ଅର୍ପଣ କରୁଛି, ମୁଁ ମହାପ୍ରଭୁଙ୍କୁ ଖୁଆଇ ଦେଲି, ଦର୍ଶନ ପାଇଲୁ। କଳା ଛତାଟିଏ ଆଗରେ ଧରା ହୋଇଛି, କାହିଁକି ନା ମହାପ୍ରଭୁଙ୍କ ଉପରେ ସମ୍ମାନର ସ୍ୱରୂପ ଛତ୍ରଟିଏ ଧରିଲେ ଗୋଟେ ରାଜକୀୟ ସମ୍ମାନ। ଆପଣମାନେ ଜାଣନ୍ତି, 11 ପ୍ରକାର ରାଜ ଉପଚାର ଏ ପହଣ୍ଡିରେ ଅର୍ପଣ କରେ ଏ ଜାତି, ଏ ସେବକ ଏବଂ ଏଇ ଯେଉଁ ମହାପ୍ରଭୁଙ୍କର ସମସ୍ତ ସନ୍ତାନମାନେ। ସ୍ତରରେ କାୟିକ, ବାଚିକ, ମାନସିକ ବିଭିନ୍ନ ଭାବନା ଚାଷ କରାଯାଉଛି। କେଉଁ ସୁଦୂର ବାଲେଶ୍ୱର, କେଉଁ ସୁଦୂର ଗଞ୍ଜାମ, କେଉଁ ସୁଦୂର ନେପାଳରୁ କସ୍ତୁରୀ ଆସୁଛି। ଚନ୍ଦନ, ଭଲ ସୁଗନ୍ଧିତ ଚନ୍ଦନ ଅନେକ ଦୂରରୁ ଭାରତର ବିଭିନ୍ନ ଜାଗାରୁ ସଂଗୃହୀତ ହୋଇ ଆସୁଛି। ସମସ୍ତେ ହେଉଛନ୍ତି ଜଣେ ଜଣେ ସେବାୟତ ସେବକ। କେତେ ସୁନ୍ଦର ପାଇଁ କରାଯାଇଛି ପୁଷ୍ପରାଜି। ଆଉ ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ଟିକେ ମୁହଁ ଲୁଚେଇ ଦେଉଛନ୍ତି, କାହିଁକି ନା ବଡ଼ ଭାଇ ସିଏ ଦିବ୍ୟାତି ଦିବ୍ୟ, ସମସ୍ତଙ୍କ ପାଖରେ ସମ୍ମାନର ପାତ୍ର ହୁଅନ୍ତି। ପ୍ରବେଶ କରୁଛନ୍ତି ମହାପ୍ରଭୁ, କରି ଯାଆନ୍ତି। ସମସ୍ତେ ମୋତେ ଗୋଟେ ଦୁବ ଘାସ ବୋଲି କହିଦିଅନ୍ତି, ଏ ତୁ ଦୁବ ଘାସ। ବର୍ତ୍ତମାନ ଶ୍ରବଣ କରିବା ତାଙ୍କ ଶ୍ରୀମୁଖରୁ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ବାଣୀ। ଜୟ ଜଗନ୍ନାଥ।
ତା ଭିତରେ ଅଛନ୍ତି ପତିତ ପାବନଙ୍କର ପାଖାପାଖି ଅଛନ୍ତି ବଳଭଦ୍ର। ସେ ଧୀରେ ଧୀରେ କାଶୀ ବିଶ୍ୱନାଥକୁ ଦେଖିବେ, ଯେଉଁ କାଶୀ ବିଶ୍ୱନାଥ ତାଙ୍କରି ଅଂଶ ଆରୋହଣ କରି ଚାଲିଛନ୍ତି ବଳଭଦ୍ର ନିଜର ଟାହିଆ ଝଙ୍କା।